ମାଙ୍କୁ ବି ଛାଡ଼ିଲେନି ଚୋର। ଟଙ୍କା ଓ ସୁନା ଲୋଭରେ ଚୋରି କରିବାକୁ ପଛାଉନାହାନ୍ତି ଏମାନେ। ମାଙ୍କ ଆଗମନ ନେଇ ପୁରପଲ୍ଲୀ ଉତ୍ସବ ମୁଖରିତ, ସବୁଆଡ଼େ ଖୁସିର ମାହୋଲ। କିନ୍ତୁ ଏହି ସମୟରେ ଚୋରମାନେ ବି ଚୋରି କରିବା ପାଇଁ ପ୍ଲାନ୍ କରୁଛନ୍ତି, ଆଉ ସୁଯୋଗ ଦେଖି ବିଭିନ୍ନ ସ୍ଥାନରେ କଳାକନା ବୁଲାଉଛନ୍ତି। ସମାନ ଭାବେ ଦୁର୍ଗା ମଣ୍ଡପରୁ ଲକ୍ଷ ଲକ୍ଷ ଟଙ୍କାର ମାଙ୍କ ସୁନା ଅଳଙ୍କାର ଚୋରି କରିଛନ୍ତି ଚୋର। ହଁ ଆଜ୍ଞା, ଦୁର୍ଗା ମଣ୍ଡପରୁ ଅଳଙ୍କାର ସହ ରୂପାରେ ନିର୍ମିତ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ବରୁଣ୍ଡେଇ ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରେ। ଅଭିଯୋଗ ମୁତାବକ ଗତକାଲି ରାତିରେ ଆୟୋଜକ କମିଟି ସଦସ୍ୟ ଓ ପୂଜକ ମଣ୍ଡପ ଫାଟକରେ ତାଲା ପକାଇ ଶୋଇବାକୁ ପଳାଇଥିଲେ। ପରେ ଶୌଚ ହେବାକୁ ଉଠିବା ବେଳକୁ ମଣ୍ଡପ ଫାଟକ ଖୋଲା ରହିଥିବା ସହ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କ ଗହଣା ଏବଂ ରୂପାରେ ନିର୍ମିତ ଅସ୍ତ୍ରଶସ୍ତ୍ର ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ପରେ କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କୁ ଜଣାଇବା ସହ ଆଜି ସକାଳୁ କୋରେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥିସହିତ ରାତିରେ ତାଲା ପକାଇ ଶୋଇବାକୁ ଯାଇଥିବା ପୂଜକ ଓ କମିଟି ସମ୍ପାଦକଙ୍କୁ ପୋଲିସ ଥାନାକୁ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି।
କାଲି ଆମର ପ୍ରସାଦ ସେବନ 12ଟା ଭିତରେ ସରିଗଲା। ସରିବା ପରେ ଆମେମାନେ ସବୁ ଘରକୁ ପଳେଇଗଲୁ। ଆମର ଏଠି 2 ଜଣ ଲୋକ ଥିଲେ, ସେକ୍ରେଟାରୀ ବସ୍ ପୂଜକ। ସେମାନେ ରାତି 2ଟା ବେଳେ ଉଠିକି ଦେଖିଲା ବେଳକୁ ଗେଟ୍ ଆଉଜା ହେଇଛି ଆଉ କୌଣସି ଅର୍ଣ୍ଣାମେଣ୍ଟ ଠାକୁରଙ୍କ ପାଖରେ ନାହିଁ। ତାପରେ ଆମକୁ ଫୋନ୍ କଲେ, ଆମେ ସବୁ ପହଞ୍ଚିକି ଅଛୁ। ଆଉ ରୂପାର ପାଖାପାଖି ରୂପା ସୁନା ଅଳଙ୍କାର ଆଉ ଠାକୁରଙ୍କର ମା ଦୁର୍ଗାଙ୍କର ସୁନାର କାନଫୁଲ କତୁରୁ ଆପଣଙ୍କର ହାର ଆଉ ଚିକ୍ ଆଉ ଆପଣଙ୍କର ନାକଫୁଲ ଆଉ ରୂପାର ମୁକୁଟ ସବୁ ପଳେଇଲା।
ମେନ୍ କଥା ଆମେ ସବୁ ଖାଇ ପିଇକି 11ଟା 15-20 ଭିତରେ ଖାଇବା ଶେଷ ହେଇଗଲା ପ୍ରସାଦ। ଯିଏ ଯାହା ଘରକୁ ଗଲେ, ସେକ୍ରେଟାରୀ ବ୍ରାହ୍ମଣ ଏଇଆ ଭିତରେ ରହିଲେ କି ସେମାନେ ରହିଲେ, ହଁ 2 ଜଣ ରହିଲେ। ଇଏ ଯେତେବେଳେ ପରିସ୍ରା ଉଠିଛନ୍ତି ରାତିରେ, ସେତେବେଳେ ଅନୁମାନ 2ଟା 2:30 ଭିତରେ ହବ ତାଙ୍କର କହିବା କଥା। ସିଏ ଦେଖନ୍ତି ଗେଟ୍ ଖୋଲା ହେଇଛି ଏବଂ ମାଆଙ୍କର କୌଣସି ଗହଣା ନାହିଁ। ଚାବି ତ କାହିଁ କେଉଁଠି କଟା ହେଇନି କି ଭଙ୍ଗା ହେଇନି, ଚାବିଟାକୁ ସେ ନେଇଯାଇଛନ୍ତି, ଚାବି ବି ପାଇନୁ ଆମେ ଏପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଏବେ ଚୋରଙ୍କ ବିତ୍ପାତ ବଢ଼ି ଚାଲିଛି। ପୂଜା ବଜାରରେ ଚୋରି ହେବା ଘଟଣା ସାମାନ୍ୟ ହୋଇଗଲାଣି। ତେଣୁ ଆପଣ ପୂଜାରେ ବୁଲିବାକୁ ଆସୁଥିଲେ ସତର୍କ ରୁହନ୍ତୁ। ସୁନା ଅଳଙ୍କାର ପିନ୍ଧି ଘରୁ ବାହାରନ୍ତୁ ନାହିଁ। ଘରେ ସୁନା ଅଳଙ୍କାର ଟଙ୍କା ରଖୁଥିଲେ ଘରେ କୌଣସି ସଦସ୍ୟ ନିଶ୍ଚିତ ଭାବେ ରୁହନ୍ତୁ, ନଚେତ୍ ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।